ପଢୁଥିଲେ ସେ ଛୁଆ ବେଳୁ ଆଉ ଏବେ?
ନା, ସେ ଛୁଆ ବେଳୁ ତ ସେ ଭଲ ପଢୁଥିଲା। ତାକେ ବେଶୀ ଗାଇଡ୍ ବି କରବାକେ ନାଇଁ ପଡ଼େ। ସେ ତାର ନିଜର ହିସାବରେ ସେ ଭଲ ପହିଲା ନୁହେଁ, ସେ ଠିକ୍ ଥିଲା।
ଯେତେବେଳେ ରେଜଲ୍ଟ ବାହାରିଲା, କେନ୍ ହିସାବରେ ସେ ଖୁସି ଆପଣ?
ହଁ, ବହୁତ ଖୁସି ହେଲି। ମୁଇଁ ତ ଶୋଇଥିଲି, ମାନେ ମତେ ବତାଲେ, ମୁଁ ବହୁତ ଖୁସି ହେଇଛି।
ବଢ଼ିଆ ମାର୍କ ରଖିଲେ, ମାନେ ଏତେ ଖୁସ୍ ଅଛୁ ଯେ ଭାବି ନି ପାରୁ। ମାନେ ବହୁତ ଷ୍ଟ୍ରଗଲ୍ ପିଲା, ବହୁତ ବଢ଼ିଆ। ସେ କାଇଁ ବୁଲାବୁଲି ନାଇଁ, କିଛି ନାଇଁ, ଘରେ ପଢବା, ତା ଭାଇ ଭଉଣୀ ସାଙ୍ଗେ ଖେଲବା, ମାନେ କେବେ ବାହାରକେ ବି ନାଇଁ ଯାଏ। ବହୁତ ଭଲ ପିଲା। ତା ଚେହେରା ଦେଖିଲେ ମୁଁ ଜାଣୁଥିଲି ଯେ ଭଲ ପିଲାଟେ ବୋଲି। ଆଉ ବହୁତ ଷ୍ଟ୍ରଗଲ୍ ପିଲାଟେ। ପୁରା ବ୍ରେନି ବି, 3-4 ଘଣ୍ଟା ପଢିଲେ ପୁରା ମନେ ରହିଯାଉଛି। ଆମେ ବହୁତ ଆଶା ରଖିଛୁ। ଛୋଟ ବେଲୁ ସେ ବହୁତ ମାନେ ପଢାରେ ପୁରା ଟପର ସେ।
ଦେଖିବାରେ ମୁଇଁ କହେ ବେଟାରେ ସେ ଘରୁ ବାହାରକି କେବେ ଯାଏନି, ଆଉ ସେ ତାର ଏଇଠି ଘରେ ସବୁବେଳେ ଥାଏ। ଆଉ ପଢିବାଟା ବେଶୀ ସମୟ ସେ ବସିକି ପଢିନି ଇଏ କରିକି, ଆଉ ତା ହିସାବରେ ସେ ତାର ପଢେ। ତାପରେ ତା ଖେଳକୁଦ ତାର ନାନୀ ମାନଙ୍କ ସାଙ୍ଗରେ କରୁଥାଏ। ଆଉ ସେ ଘରୁ କିନ୍ତୁ ବାହାରେ ଯାଏନି, ଆଉ ସବୁବେଳେ ଚୁପଚାପ ବାଲା, କାହା ସହିତ କିଛି ବେଶୀ କଚର କାଚର କିଛି ନାଇଁ କରେ। ତାର ପାଠ ଉପରେ ତାର ବେଶୀ ଉଦ୍ଦେଶ୍ୟ, କେମିତି ପାଠ କୋଉଠୁ କଣ ଇଏ କରିବି, କୋଉ ଟିଚର କଣ ଗୋଟେ ପଢଉଛନ୍ତି ସେଟା ଦେଖିବି, ଜାଣିବି।
ମୋ ନାଁ ଦେବାଶିଷ ପଣ୍ଡା। ମୁଇଁ ନବୋଦୟ ସ୍କୁଲ କଟାପାଲି ପଢ଼ୁଥିଲି। ମୋର 99.2% ରହିଛେ CBSE boards class 10ରେ।
କେତେ ଖୁସି ଲାଗୁଛି ଆଉ କେତେ ପରିଶ୍ରମ କରୁଥିଲେ?
ବହୁତ ଖୁସି ଲାଗୁଛେ। ମୁଇଁ ଏନ୍ତା ଦିନକେ 5-6 ଘଣ୍ଟା ହିଁ ପଢୁଥିଲି, ଏତେ ବେଶୀ ବି ନାଇଁ ପଢୁଥାଇ।
ଓ ଆପଣ ଯେତେବେଳେ ଜାଣିଲେ ରେଜଲ୍ଟ, ତା ପୂର୍ବରୁ ରିଏକ୍ସନ କଣ ରହିଥିଲା, ଘର ରିଏକ୍ସନ କଣ ରହିଥିଲା?
ନାଇଁ, ମୁଇଁ ଏକ୍ଜାମ ଦେଇକିରି ଆଇଲା ପରେ ଜାଣିଥିଲି କି ଭଲ୍ ହେଇଛେ ବୋଲିକିରି। ଘରର ଲୋକକେ ବି କହିଥିଲି, କିନ୍ତୁ ଖୁସ୍ ହେଲେ ସବେ।
ଫ୍ୟୁଚର ପ୍ଲାନ୍ କଣ ରହିଛି?
ଫ୍ୟୁଚର ପ୍ଲାନ୍ ତ ରହିଛି ଜେଇ ଦେଇକି IIT ପାଇବା ପାଇଁ, ଆଉ ଫ୍ୟୁଚରରେ IAS ପାଇଁ ବି ଟ୍ରାଏ କରିବି।
ଆଣିଛି ସେ 99.2%। ଖୁସି ତ ବହୁତ ଲାଗୁଛି, ସବୁ ତା ମେହନତର ଫଳ। ମତେ ମନେ ପଡୁଛି, ଯୋଉଦିନ ତାର ଏକ୍ଜାମ ସରିଲା, ସିଏ ସ୍କୁଲରେ ଠିଆ ହେଇକି ବାବାଙ୍କୁ କହିଥିଲା କି ମୁଁ ସ୍କୁଲର ରେକର୍ଡ ଭାଙ୍ଗିବି ଆଉ ଆଣିବି, ଆଉ ସେ ଆଜି ସେଇଟା ପୁରା ବି କରିଦେଇଛି। ସେ କ୍ଲାସ 6ରେ ବି କହିଥିଲା କି ବାବା, ମୁଁ ଟପ୍ କରିକି ଦେଖେଇବି ନବୋଦୟରେ। ସେତେବେଳେ ବି ସେ ବାବାଙ୍କୁ ଯାହା କହିଥିଲା ସେଇଟା ପୁରା କରିଥିଲା। ଏଇଥରକ ବି ସେ ବାବାଙ୍କୁ ଯାହା କହିଲା ସେଇଟା ପୁରା କଲା। ଆଉ ଆଶା କରୁଛି ବାବାଙ୍କ ସ୍ୱପ୍ନ ବି ସେ ପୁରା କରିବ। ଆଉ ସେଇ ପଢାପଢିରେ ସେ ତ ଷ୍ଟାର୍ଟିଂରୁ ହିଁ ଭଲ ଥିଲା। ପଢୁଛି ସେ, କେହି ବି ତାକୁ କହିବାକୁ ଦରକାର ପଡେନି, ସେ ନିଜେ ନିଜେ ପାଠ ପଢେ। ଯୋଉ 3-4 ଘଣ୍ଟା ପାଠ ପଢିବ, ସେ ସେତିକିରେ ହିଁ ତାର ହେଇଗଲା। ବହୁତ ଖୁସି ଲାଗୁଛି।